ରାତିରେ ଜଣକୁ ବାଡ଼େଇବ ନା, ସେ ଯେଉଁଭଳିଆ ବାଡ଼େଇଛି ଗୋଟାକ ଏକୁ ଭଗବାନ ସହିବେନି ଆଜ୍ଞା। ଜନସାଧାରଣ କେବେ ବି ଗ୍ରହଣ କରିବେନି, କେବେ ବି ଗ୍ରହଣ କରିବେନି ଏ କଥା। ଏ ଏକଦମ ବହୁତ ଖରାପ କଥା। ପୋଲିସ ଡିପାର୍ଟମେଣ୍ଟ ହାୟ ହାୟ, ପୋଲିସ ଡିପାର୍ଟମେଣ୍ଟ ଏକୁ ଠିକ କଥା ଆଦୌ ଗ୍ରହଣୀୟ ନୁହେଁ। ଏ କଥାକୁ ବନ୍ଦ କରିବା ଦରକାର, ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ଦରକାର। ମୁଁ ଏକ ଅନୁରୋଧ କରୁଛି ସରକାରଙ୍କୁ, ସରକାରଙ୍କୁ ମୁଁ ଦାବି କରୁଛି, ଏ କଥା ଠିକ ନୁହେଁ। ଏ ବହୁତ ଖରାପ କଥା ଆଜ୍ଞା, ବହୁତ କଷ୍ଟର କଥା ଆଜ୍ଞା। ଗୋଟେ ଲୋକକୁ ପିଟିକି ପକେଇ ଦଉଛନ୍ତି ଆପଣ, ତାକୁ ସୁରକ୍ଷା ଦେବେ କ'ଣ, ତାକୁ ପିଟୁଛନ୍ତି। ଏଇଟା କି କଥା? ଏଇଟା ସରକାର କି? ଆମେ ଦରମା ଦଉଛୁ, ଆମ ପଇସା, ଆମ ସେବା କରିବ, ଆମକୁ ପିଟିବ? ତୁମେ ଗିରଫ କରିପାରିବ, ତୁମେ ଅଟକ କରିପାରିବ, ତୁମେ ପାଣିର ପିଟିବ ନିଶା ହେଇକି? What is this? What is this? What is this government? Odisha ସାମ୍ବାଦିକ ସଂଘର ମୁଁ ହେଉଛି ଜିଲ୍ଲାର ସଭାପତି ଏବଂ ରାଜ୍ୟର କର୍ମକର୍ତ୍ତା ଅଛି ଜ୍ଞାନ ପ୍ରକାଶ ପାଣି। ଆପଣ ଯେଉଁ ପଚାରିଲେ, ପୋଲିସର ଅମାନୁଷିକ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। କେବଳ ଆଗରପଡ଼ା ପୋଲିସର ଘଟଣା ନୁହେଁ, ଏଟା ଆପଣଙ୍କର ବିଭିନ୍ନ ସ୍ଥାନରେ ଓଡ଼ିଶାରେ ହେଉଛି। ଏଭଳି କାହିଁକି ହେଉଛି? ଗୃହ ବିଭାଗର ଯିଏ ଅଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ କିମ୍ବା ଯିଏ 5T ସଚିବ, ସିଏ ଆ ଉପରେ ଗୁରୁତ୍ୱ ଦେଉନାହାନ୍ତି କ'ଣ ପାଇଁ? କେତେ ଲୋକଙ୍କର ଜୀବନ ଚାଲିଯାଉଛି, କେତେ ଲୋକଙ୍କୁ ମାଡ଼ ହେଉଛି, କେତେ ଲୋକ ଗରିବ ଲୋକ ନ୍ୟାୟ ପାଉନାହାନ୍ତି। SP ଅଫିସରେ କେତେ ଭିଡ଼ ଆପଣ ଦେଖୁଛନ୍ତି। ମାନେ ଗୋଟେ ଏକଦମ ଥାର୍ଡ଼ କ୍ଲାସ୍ ପ୍ରକାର ଘଟଣା ଘଟୁଛି। ଦେଖନ୍ତୁ, ଗୋଟେ ପୋଲିସ ହେଉଛି କ'ଣ, ଆମ ଟଙ୍କା ନେଉଛି, ସେ କ'ଣ ପାଇଁ ନେଉଛି ଦରମା? ଆମ ସେବା ପାଇଁ ନେଉଛି। ଆମରି ଚାକିରି କରିଛି କ'ଣ ପାଇଁ? ଆମ ଲୋକମାନଙ୍କର ସେବା ପାଇଁ। ରାତିରେ ଗୋଟେ ଲୋକ ହଇରାଣ ହେଲେ ପୋଲିସ ତାକୁ କ'ଣ କରିବ? ସୁରକ୍ଷା ଦେବ। କିନ୍ତୁ ସେ ଜଣେ କଳାକାର ଗୋପୀନାଥ ନାୟକ, ଆପଣ ଦେଖିଥିବେ ଯେଉଁ ଆପଣଙ୍କର 2 ଦିନ ହେଲାଣି ଆପଣଙ୍କର ସେ ଆଗରପଡ଼ା ପୋଲିସ ରାତିରେ ସେ ତାଙ୍କ ଘରକୁ କାମ, ସେ ଜଣେ କଳାକାର, ପପୁ ଡୁପ୍ଲିକେଟ୍ ପପୁ ପମ୍ପମଙ୍କର ସେ ମାନେ କରୁଛନ୍ତି, ବହୁତ ନାଁ ଅଛି ଗୋପୀନାଥ ନାୟକ। ଚାରିଗାଁ ପଞ୍ଚାୟତର ସେଠି ତେଲନଟି ଗାଁରେ ତାଙ୍କ ଘର। ସିଏ କାରରେ ଫେରୁଛନ୍ତି, ପ୍ରୋଗ୍ରାମ ସାରିକି ଘରକୁ ଯାଉଛନ୍ତି ଯେ ତାଙ୍କୁ ଆଗରପଡ଼ା ପୋଲିସ ସେ ଛକରେ ରାସ୍ତାରେ ଗଲାବେଳକୁ ଅଟକେଇଲେ ଯେ କ'ଣ ତୋ ନା ଗାଡ଼ି କାଗଜପତ୍ର ଦେ, ଭଲ ମନ୍ଦ ଦେ। ସେ ଦେଖେଇଲେ, ତାପରେ କହିଲେ ତୁ ପଇସା ଦେ। ସେ ଯାହା ଅଭିଯୋଗ କରୁଛନ୍ତି, ଯଦି ବି କହିଲେ ତାଙ୍କୁ ମାନେ ସେ ମୋବାଇଲ ଛଡ଼େଇ ନେଲେ, ତାଙ୍କୁ ଆକ୍ରମଣ କରିବା, ସେ କହିବା କଥା ନିଶା ଅବସ୍ଥାରେ ପୋଲିସ ଏଇ କାମ କରିଛି। ଆମେ କହିବା କଥା ପୋଲିସ ହେଉଛି ରକ୍ଷକ ହେଇକି ଭକ୍ଷକ କିଭଳି ସାଜୁଛି? ଗୋଟେ ସାଧାରଣ ଲୋକ କାହାକୁ ବିଶ୍ୱାସ କରିବେ କହୁନାହାନ୍ତି? ପୋଲିସର ମୁଖ୍ୟ ବିଭାଗ କହିବାକୁ ଗଲେ ପୋଲିସ। ପୋଲିସ ଯଦି ଲୋକଙ୍କୁ ଭରସା ନ ଦେବ, ତାହେଲେ କାହାକୁ ଭରସା କରିବେ ପୋଲିସ ଲୋକ କହୁନାହାନ୍ତି? ଲୋକ ବଞ୍ଚିବେ କେମିତି? ଗୋଟେ ମୁଖ୍ୟ ବିଭାଗ ହେଉଛି ପୋଲିସ ଡିପାର୍ଟମେଣ୍ଟ। କ'ଣ ନବୀନ ସରକାର ଆପଣ କିଛି ବୁଝିପାରୁନାହାନ୍ତି? କେତେ ଆଉ ଘଟଣା ହେବ? କେତେ ଘଟଣା ଏଭଳିଆ ହେଉଛି ବାରମ୍ବାର? ହଁ, କେତେ ଘଟଣା ହେଉଛି ଆଜ୍ଞା? ଆପଣଙ୍କୁ ଟିକେ ଇଏ ଲାଗୁନି? ସରକାର ଦଳ ହେଇକି ସରକାର କାମ କରୁଛନ୍ତି। ହଁ, ଆପଣ ଦେଖନ୍ତୁ, ସେ ଲୋକ ତା ସ୍ତ୍ରୀ ଯେଉଁ ଅଭିଯୋଗ କରିଛି, ଯଦି ଆଜି ସେ କିଛି ଚାଲି ହେଇଥାନ୍ତା ତାର, ସେ ଲୋକର ତା ଆଖି ଗୋଟେ ଫାଟି ଯାଇଛି, ତାକୁ ଏଭଳି ପିଟିଛନ୍ତି, ତା ଶରୀରର ପଛ ପାଖ ଠାରୁ ତା ଆଣ୍ଠୁ ସବୁ ଛିଡ଼ିକି ଲାଲରେ ସବୁ ମାଡ଼ ହେଇଛି ବାଡ଼ିରେ। ଆପଣ ଦେଖିଲେ କାନ୍ଦି ପକେଇବେ ଆଜ୍ଞା। ଏଗୁଡ଼ାକ ସବୁ ଠିକ୍ କଥା ଆଜ୍ଞା? ଏଗୁଡ଼ାକ ସରକାର କହୁଛନ୍ତି ଆପଣ ଏକ ନମ୍ବର ସରକାର। ହଁ, ଆପଣ ଦେଖନ୍ତୁ, ଏସବୁ ସହିବା କଥା ନୁହେଁ। ସେଠିକି ବିଧାୟକ ଯାଇଥିଲେ ତାଙ୍କର ବିରୋଧୀ ଦଳ, ତାପରେ ଆପଣଙ୍କର ବିଭିନ୍ନ ଲୋକମାନେ ଏକୁ ନିନ୍ଦା କରିଛନ୍ତି। ବର୍ତ୍ତମାନ କଳାକାର ସଂଘ ଯେଉଁ 4000 ସେମାନେ ବାହାରିଲେଣି, ବିଜେପିର ଲୋକ ବାହାରିଲେଣି, କଂଗ୍ରେସର ବାହାରିଲେଣି, ତାକୁ ବିରୋଧ କଲେଣି। ଜନସାଧାରଣ ବିରୋଧ କରୁଛନ୍ତି, ସେ ସ୍ୱୀକାର କରୁଛନ୍ତି ଆଜ୍ଞା। ତୁମେ ସସ୍ପେଣ୍ଡ କରୁନ ତାଙ୍କୁ, କ'ଣ ତାଙ୍କୁ ବହିଷ୍କାର କରୁନ? ଶୁଣନ୍ତୁ, ଏଭଳି ଘଟଣାରେ ଯଦି ପଦକ୍ଷେପ ନ ନିଆଯିବ, ଏ କଥାକୁ ବହୁତ ଲୋକ ଖରାପ ଭାବୁଛନ୍ତି। ବହୁତ ଖରାପ କଥା, ମାନେ ଗ୍ରହଣଯୋଗ୍ୟ ନୁହେଁ ଏ କଥା। ଏକଦମ ଥାର୍ଡ଼ କ୍ଲାସ୍, ଏକଦମ ଥାର୍ଡ଼ କ୍ଲାସ୍ କଥା ଇଏ। ଗୋଟେ ସାଧାରଣ ଲୋକକୁ ତୁମେ ରାତିରେ ସୁରକ୍ଷା ଦେବ? ତୁମ ଯଦି ସେ ଯୁକ୍ତି କଲା, ଠିକ୍ ଅଛି, ତାକୁ ନେଇଯାଅ, ଥାନାରେ ବସାଅ, ତାକୁ ଗିରଫ କରିନେଉନାହାନ୍ତି? ତାକୁ ଗିରଫ କରିକି ଭିତରେ ପୁରେଇ ଦେବ, ସେ ତାର ବେଲ୍ ହବ। ଆପଣଙ୍କୁ ହାତ ଉଠେଇବା ଶକ୍ତି କିଏ ଦେଲା? କିଏ ଦେଲା ଆପଣଙ୍କୁ ଅଧିକାର? କୋଉ ଆଇନ ଧାରାରେ ଅଛି? କୋଉ ଆଇନ ଧାରାରେ ଅଛି କହୁନାହାନ୍ତି? କୋଉ ଧାରାରେ ଅଛି? ଏଇଭଳି ସାମ୍ବାଦିକ କୁହନ୍ତୁ, ବିଭିନ୍ନ ଲୋକ କୁହନ୍ତୁ, ବୃଦ୍ଧ ଲୋକ କୁହନ୍ତୁ, ବରିଷ୍ଠ ନାଗରିକ ସମସ୍ତେ ଅଭିଯୋଗ କରୁଛନ୍ତି ଯେ ଆଜି ସେ ଗାଁରେ ମାଡ଼ ହେଲା। ଏଇ ସାବରଙ୍ଗ ପୋଲିସ ଏଇ କିଛି ଦିନ ତଳେ ଖବର ଆସିଲା, ଏ ଗୋଟେ ଯାଇକି ତାଙ୍କ ଗାଁରେ ଗଣ୍ଡଗୋଳ, ସେ ମେଡ଼ିକାଲରେ ପଡ଼ିଛି, ସେ ତାର କିଛି କରୁନାହିଁ। ଏ ଆଗରପଡ଼ା ପୋଲିସ ଉପରେ ବାରମ୍ବାର ଅଭିଯୋଗ ଆସୁଛି, କ'ଣ ପାଇଁ? ତେଣୁ ଆମେ ଦାବି କରୁଛୁ, କଳାକାର ସଂଘ ଆମେ ସବୁ ଆମେ ଦାବି କରୁଛୁ, ଆମେ ସାଧାରଣ ଲୋକ ହିସାବରେ ଦାବି କରୁଛୁ, ତାଙ୍କୁ ନ୍ୟାୟ ଦିଆଯାଉ। ଆଉ କିଛି ଚାହୁଁନୁ। ଏ କଥା ଯେମିତି ଆଉ ଦିନେ ନ ଘଟେ, ଆଉ ଥରେ ନ ଘଟେ। ଆଗକୁ ନିର୍ବାଚନ ଆସୁଛି, ଆପଣ ଏକଥା ଜାଣନ୍ତୁ, ଭଲ ରକମ ବୁଝିବା ଦରକାର। ବହୁତ ଖରାପ କଥା, ବହୁତ ଖରାପ କଥା।